ଆଗରୁ ସେ ଥିଲା ଚିକୁ, ଏବେ ସେ ବଡ଼, ଏବେ ସେ ବିରାଟ। ଆଉ ଆଗ ଭଳି ନାହିଁ ଆମର କଥାବାର୍ତ୍ତା, ଆମର ବଣ୍ଡିଂ ବି କମିଗଲାଣି। ଯୁବରାଜ ସିଂ ପୂର୍ବତନ ଭାରତୀୟ କ୍ରିକେଟର। ନା ଯେମିତି ଖେଳ ବି ସେମିତି। ପଡ଼ିଆରେ ଥିଲେ ବର୍ଷେ ଛକା ଚୌକା। ଅନେକ ରେକର୍ଡର ଅଧିକାରୀ। ବ୍ୟାଟିଂ ଯେମିତି ବୋଲିଂ ବି ସେମିତି। ଅନେକ ସମୟରେ ସେ ସାଜିଛନ୍ତି ଦଳ ପାଇଁ ସଙ୍କଟମୋଚକ। ମ୍ୟାଚ୍ ଜିତେଇବାରେ ଥାଏ ତାଙ୍କର ବହୁତ ଅବଦାନ। ଏମିତିକି ଖେଳ ବାଦ ସେ ନିଜର ପର୍ସନାଲ ଲାଇଫରେ ବି ବହୁତ ଫେମସ୍। ଅନେକଙ୍କ ସହ ଅଫେୟାର୍ସ ନେଇ ବି ଉଠେ ଗସିପ୍। ଯଦିଓ ଏବେ ଖେଳୁନାହାନ୍ତି, ହେଲେ ବି ଲାଇମଲାଇଟ୍ରେ। ଖାସ୍ କରି ଷ୍ଟାର କ୍ରିକେଟରଙ୍କ ପ୍ରତି ମନ୍ତବ୍ୟ ଦେଇ ସେ ଏବେ ଚର୍ଚ୍ଚାର ହଟ୍ ଟପିକ୍। ନିକଟରେ ବିରାଟ କୋହଲିଙ୍କ ସମ୍ପର୍କରେ ଏମିତି କିଛି କହିଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ତମ୍ବି ତୋଫାନ। ୟୁବି କଲେ ରିଭେଲ୍, କୋହଲିଙ୍କ ଫୁଟବଲ ସ୍କିଲ୍ର ଉଡ଼ାଇଲେ ମଜାକ। କହିଲେ ବିରାଟ ନିଜକୁ ଭାବୁଛନ୍ତି ସେ ରୋନାଲ୍ଡ। ହେଲେ କୋହଲିଙ୍କ ଏହି ଭାବନା ସମ୍ପୂର୍ଣ୍ଣ ଭୁଲ। ମଜାଳିଆ ଢଙ୍ଗରେ ୟୁବି କହିଲେ, ସେ ହୁଏତ ଭଲ ଫୁଟବଲ ଖେଳିପାରନ୍ତି, କିନ୍ତୁ ମୋ ପାଖରେ ରହିଛି ତାଙ୍କଠାରୁ ଅଧିକ ସ୍କିଲ୍। ଯେହେତୁ ସେ ୟୁଥ୍, ସେଥିପାଇଁ ସେ ଫିଟ୍। ସେ କ୍ରିକେଟରେ ରୋନାଲ୍ଡୋ ହୋଇଥାଇପାରନ୍ତି, କିନ୍ତୁ ଫୁଟବଲରେ ନୁହେଁ। ୟୁବି ଆହୁରି କହିଛନ୍ତି, ସମୟ ଥିଲା ଆମେ ଥିଲୁ ଭଲ ସାଙ୍ଗ, ହେଲେ ଏବେ ଆଉ ଆମ ଭିତରେ ସେମିତି କିଛି ନାହିଁ। ସେ ଏବେ ବିରାଟ, ନିଜ ଲାଇଫରେ ବିଜି। ସେପଟେ ୟୁବିଙ୍କ ବୟାନବାଜି ପରେ ଆରମ୍ଭ ହୋଇଛି ଗସିପ୍। କାରଣ ବିରାଟ ଓ ୟୁବରାଜଙ୍କ ଭିତରେ ଥିଲା ଭଲ ରିଲେସନ୍। 2017ରେ ୟୁବି ଖେଳିଥିଲେ ନିଜର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍, ଯେଉଁଥିରେ ବିରାଟ ଥିଲେ ଅଧିନାୟକ। ସେହି ମ୍ୟାଚ୍ରେ ୟୁବି ଖେଳିଥିଲେ ନିଜର ଶତକୀୟ ପାଳି। ଇଂଲଣ୍ଡ ବିପକ୍ଷରେ ଖେଳିଥିଲେ 150 ରନ୍। ଏହାପରେ ବି ୟୁବି ଖେଳିଥିଲେ ଟି-20 ସହ ଅନେକ ମ୍ୟାଚ୍। କିନ୍ତୁ 2019ରେ ବଦଳି ଯାଇଥିଲା ସବୁକିଛି। ଟିମ୍ରେ ସିଲେକ୍ସନ ନ ହେବାରୁ ସବୁକିଛି ହୋଇଯାଇଥିଲା ଓଲଟ ପାଲଟ। ଆରମ୍ଭ ହୋଇଥିଲା ତିକ୍ତତା। ସେ ଧୋନି ହୁଅନ୍ତୁ ବା ବିରାଟ, ସମ୍ପର୍କରେ ପଡ଼ିଥିଲା ଭଟ୍ଟା। 2021 ଫ୍ରେଣ୍ଡସିପ୍ ଡେ ୟୁବିଙ୍କ ପୋଷ୍ଟ ବୟାନ କରିଥିଲା ଅନେକ କିଛି। କାରଣ ପୋଷ୍ଟରେ ନଥିଲା ଧୋନି ଓ ବିରାଟଙ୍କ ନାଁ। ସେବେଠୁ ଏମାନଙ୍କ ସହ ରିଲେସନକୁ ନେଇ ଆରମ୍ଭ ହୋଇଥିଲା ଝଡ଼। ନିକଟରେ ଧୋନିଙ୍କ ସହ ସମ୍ପର୍କକୁ ନେଇ ମୁହଁ ଖୋଲିଥିଲେ ୟୁବରାଜ। କହିଥିଲେ, ଧୋନି ଆଉ ମୁଁ ଘନିଷ୍ଠ ସାଙ୍ଗ ନୁହେଁ, କେବଳ କ୍ରିକେଟ ପାଇଁ ହୋଇଥିଲୁ ସାଙ୍ଗ। ସେ ଆହୁରି ବି କହିଥିଲେ, ମୋ ଜୀବନଶୈଳୀ ଓ ତାଙ୍କ ଜୀବନଶୈଳୀ ପୁରା ଅଲଗା, ଏଥିପାଇଁ ଆମେ ଘନିଷ୍ଠ ବନ୍ଧୁ ନୁହେଁ ବୋଲି କହିଛନ୍ତି ୟୁବରାଜ। ବିବାଦ ଥମି ନଥିବା ବେଳେ କୋହଲିଙ୍କ ସହ ବନ୍ଧୁତା ଚର୍ଚ୍ଚାକୁ କରିଛି ଦୁଇଗୁଣ। Bureau report, Pramay news 7 digital.